ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ମୁଁ ତୁମକୁ କହିବି, ଆମର ଭାରତରେ କିମ୍ବା ଆମ ଓଡ଼ିଶାରେ ଗୋଟେ ଏମିତି ଜାଗା ଅଛି ଯେଉଁଠି ରାତି ସମୟରେ ମଣିଷ ତ ଯିବା ଆସିବା କରନ୍ତି, କିନ୍ତୁ ତା ସାଙ୍ଗରେ କିଛି ଗୋଟେ ଏମିତି ପାରାନର୍ମାଲ ଆକ୍ଟିଭିଟି ବି ଯିବା ଆସିବା କରେ, ଯାହାକୁ ଯଦି ତୁମେ ଆଖି ସାମ୍ନାରେ ଦେଖିଦେଉଛ, ତାହେଲେ ବୋଧେ ତୁମର ସେଇଟା ଶେଷ ସମୟ ଥିବ। ଅନ୍ଧାର କିଟି କିଟି ରାତି ସମୟରେ ଯଦି ଆମେ ଏକା କେଉଁ ଗୋଟେ ଲୋକେସନରେ ବୁଲୁଛୁ, ଯେଉଁଠି ଆମେ ପ୍ରଥମ ଥର ସେ ଲୋକେସନକୁ ଯାଇଛୁ, ତ ଆମ ମନରେ ଗୋଟେ ଥର କିମ୍ବା ମନ ଭିତରେ ଏମିତି ଡର ଗୋଟେ ଅନୁଭବ ହୁଏ। ଆମକୁ ଏମିତି ଲାଗେ ଯେମିତି ଆମ ପଛପଟେ କିଏ ଯିବା ଆସିବା କରୁଛି, ଯାହାକୁ ଆମେ ଆତ୍ମା, ଭୂତ, ପ୍ରେତ ଏମିତି ବହୁତ ସାରା ନାଁ ଅଛି, ଯାହାକୁ ନେଇକି ଆମକୁ ବହୁତ ଡର ଲାଗେ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟେ ଏମିତି କାହାଣୀ, ଯେଉଁ କାହାଣୀକୁ ଶୁଣିଲେ ଆମକୁ ଭାବିବାକୁ ବାଧ୍ୟ କରିଦିଏ କି କ'ଣ ସତରେ ଆଜି ବି ଏମିତି କିଛି ଇନଭିଜିବଲ୍ ପାୱାର, ଯାହାକୁ ଆମେ ଅନୁଭବ କରିପାରୁ, ବେଶୀ ଟାଇମ୍ରେ ଆମକୁ ଦେଖାଯାଏନି, କ'ଣ ସତରେ ଏମିତି କିଛି ଅଛି ନା ଏସବୁ ଗୋଟେ ମନର ଗୋଟେ କାହାଣୀ, ମନର ଗୋଟେ ଭାବନା? ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। 2021 ମସିହା କୋଭିଡ଼ ସମୟ, ଗୋଟେ ଏମିତି ଲୋକେସନ୍, ଯେଉଁ ଲୋକେସନ୍ ଦେଖିବାକୁ ପୁରା ସିଧା ରାସ୍ତା, ସାଇଡ଼୍ ସାଇଡ଼୍ରେ ଘନା ଘନା ଜଙ୍ଗଲ। ରାତିରେ ଚାଲୁଥିବା ବେଳେ ତମକୁ ଏମିତି ଅନୁଭବ ହୁଏ ଯେମିତି ତମ ପଛରେ କିଏ ଜଣେ ଫୁସଫୁସ ହେଉଛି, ଯେମିତି ଲାଗୁଛି କିଏ ଜଣେ ତମ ପଛରେ ଚାଲୁଛି ଆଉ ତାର ନିଶ୍ୱାସ ନେବାର ସାଉଣ୍ଡ ତମକୁ କ୍ଲିଅର ଶୁଣାଯାଉଛି। ଓଡ଼ିଶାର ଗୋଟେ ଏମିତି ସିଟି ଯାହାର ନାଁ ହେଉଛି ମାଲକାନଗିରି, ତମେ ଶୁଣିଥିବ। ଦେଖିବାକୁ ଯେତେ ସୁନ୍ଦର, ରାତି ସମୟରେ ସେତିକି ହିଁ ଡରାବନା। ସେଠିକାର ଲୋକଙ୍କର କହିବା କଥା, ରାତି ସମୟରେ ସେଠି ବହୁତ ସାରା ଏମିତି ଲୋକଙ୍କୁ ଦେଖିଛନ୍ତି, ଯାହାକୁ କିଛି ସେଠିକାର ଲୋକ କୁହନ୍ତି ନକ୍ସଲବାଦୀ। ଆଉ ସବୁଠୁ ବଡ଼ କଥା, ନକ୍ସଲବାଦୀଠୁ ବି ଏମିତି ବିପଦଜନକ ସେଠି କିଛି ଅଛି, ଯାହା ବିଷୟରେ ଆମେ ଆଗକୁ ଶୁଣିବାକୁ ଯାଉଛୁ। ସକାଳ 6ଟା ସମୟ ବାଜୁଥାଏ। ଦି ଭାଇ, ଜଣଙ୍କ ନାଁ ଥିଲା ରୋହିତ, ଆଉ ଜଣଙ୍କର ନାଁ ଥିଲା ସିଦ୍ଧାନ୍ତ। ଦି ଭାଇ କିଛି ମାଲ ନେଇକି ଯିବାର ଥିଲା। ତାଙ୍କ ପାଖରେ ଗୋଟେ ଟେମ୍ପୁ ଥିଲା, ଯେଉଁ ଟେମ୍ପୁକୁ ସେମାନେ ସକାଳୁ ସକାଳୁ ଚେକ୍ କରିଥିଲେ କି ସେମାନେ ଯେଉଁ ଲୋକେସନକୁ ଯାଉଛନ୍ତି ମାଲ ଡେଲିଭର କରିବାକୁ, ସେତିକି ଦୂର ଟେମ୍ପୁ ଭଲ ଭଲରେ ଯାଇପାରିବ କି ନାହିଁ। ସକାଳୁ ସକାଳୁ ସେମାନେ ପୁରା ତାଙ୍କ ନିଜ ଟେମ୍ପୁକୁ ଭଲସେ ଚେକ୍ କରନ୍ତି। ଯାହା ବି ତାଙ୍କୁ ଡାଉଟ୍ ଲାଗୁଥିଲା, ସେସବୁ ସଲ୍ୟୁସନ୍ କରନ୍ତି। କୋଭିଡ଼ ସମୟ ଥାଏ, ସବୁ ଦୋକାନ ପତ୍ର ବନ୍ଦ ଥିଲା, କିଛିଟା ହିଁ ଦୋକାନ ଖୋଲା ଥିଲା। ସେଥିପାଇଁ ତାଙ୍କ ମନରେ ଗୋଟେ ଡର ଥିଲା। ବେକଅପ୍ ପାଇଁ କିଛି ପେଟ୍ରୋଲ ତ କିଛି ଇନଷ୍ଟ୍ରୁମେଣ୍ଟ ରଖିଥିଲେ, ଯାହାଦ୍ୱାରା ତାଙ୍କ ଟେମ୍ପୁ ଯଦି କିଛି ଖରାପ ହେଇଯାଉଛି, ତାହେଲେ ସେମାନେ ରିପେୟାର କରିପାରିବେ। ମାଲ ନେଇକିନା ଦି ଭାଇ ବାହାରି ଯାଆନ୍ତି। ରାସ୍ତା ସାରା ପୁରା ସୁନସାନ, କିଛିଟା ଦୋକାନ ଖୋଲା ଅଛି। ମନରେ ଖାଲି ଡର ଥିଲା କି କେତେ ଶୀଘ୍ର ଯାହା ବି ମାଲ ନେଇକି ଯାଉଥିଲେ, ସେ ମାଲକୁ ସେମାନେ ଡେଲିଭର କରିକିନା ଘରକୁ ଫେରି ଆସିବେ। ଦେଖୁ ଦେଖୁ ଏବେ ଅନ୍ଧାର ବହୁତ ହେଇସାରିଥିଲା। ସେମାନଙ୍କ ମନରେ ଏହା ଡର ଥିଲା କି କେମିତି ଆମେ ଘରକୁ ପହଞ୍ଚିବୁ, କେତେ ଜଲ୍ଦି ଆମେ ଆମର ଏ ସାମାନକୁ ଡେଲିଭର କରିବୁ। ଦେଖୁ ଦେଖୁ ଏବେ ଧୀରେ ଧୀରେ ସେମାନେ ସେ ଲୋକେସନର ପାଖାପାଖି ହେଇଯାଇଥିଲେ। ରାତି ଏତେ ଅନ୍ଧାର ହେଇଯାଇଥିଲା କି ଧୀରେ ଧୀରେ ଏବେ ଥଣ୍ଡା ବଢ଼ିବାକୁ ଲାଗିଥିଲା। ଜଙ୍ଗଲ ଏରିଆ, ଚାରିପଟେ ଯୁଆଡ଼େ ଦେଖ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଗଛ ହିଁ ଗଛ। ଯେମିତି କେଜାଣି କାହିଁ କିଏ ତାଙ୍କର ଅପେକ୍ଷା କରୁଛି ଆଉ ତାରି ପଟକୁ ଏମାନେ ମାଡ଼ି ଚାଲିଯାନ୍ତି। କିଛି ବାଟ ଦୂର ଯାଇକିନା ଦି ଭାଇ ଡିସାଇଡ଼୍ କରନ୍ତି କି କେଉଁ ଗୋଟେ ଲୋକେସନରେ ଟିକେ ରହିକିନା ଦେଖିବା, ଯଦି ସାଇଡ଼୍ରେ କେଉଁଠି ଚା ପିଇବାକୁ ମିଳିବ ତାହେଲେ ଭଲ ହୁଅନ୍ତା। ଗୋଟେ ଲୋକେସନ୍ ଦେଖନ୍ତି, ଗୋଟେ ବୟସ୍କ ବୁଢ଼ା ଯିଏକି ଗୋଟେ ଛୋଟିଆ ଦୋକାନଟେ ଖୋଲିଛି ଆଉ ସିଏ ସେଠି ଚା ବିକ୍ରି କରୁଛି। ସେଠି ଯାଇକିନା ଦି ଭାଇ ଗାଡ଼ିଟିକୁ ଅଟକାନ୍ତି କିମ୍ବା ରଖନ୍ତି। ଗାଡ଼ିଟିକୁ ରଖିକିନା ସେଇ ବୟସ୍କ ବୁଢ଼ା ପାଖକୁ ଚାଲିଯାଆନ୍ତି ଚା ପିଇବା ପାଇଁ। ସେ ବୟସ୍କ ବୁଢ଼ାକୁ ଜଣାନ୍ତି କି ବାବା, ଦୁଇଟା ଚା ହବ? ସେ ବାବା କୁହନ୍ତି, ଜଷ୍ଟ ମୁଁ ଏବେ ଦୋକାନ ବନ୍ଦ କରିବାକୁ ଯାଉଥିଲି, ଭଲ ହେଲା ତମେ ଆସିଗଲ। ହଁ, ମୁଁ ବନଉଛି, ତମେ ଟିକେ ଅପେକ୍ଷା କର। କିଛି ସମୟ ଅପେକ୍ଷା ପରେ ସେ ବୟସ୍କ ବୁଢ଼ା ଦୁଇଟା ଚା ନେଇକି ଆସେ, ଦୁଇ ଜଣଙ୍କୁ ଚା ଦିଏ। ଦୁଇ ଜଣ ଚା ପିଅନ୍ତି। ତାଙ୍କ ପାଖରେ ହିଁ ସେ ବୟସ୍କ ବୁଢ଼ା ବସିକିନା କିଛି ସମୟ କଥାବାର୍ତ୍ତା ହୁଏ, ଜଣାଉଥାଏ, ପଚାରୁଥାଏ କି କେଉଁଠୁ ଆସିଛ, କୁଆଡ଼େ ଯାଉଛ, କ'ଣ କରୁଛ। ଯେତେବେଳେ ସବୁ ଡିଟେଲ୍ ସେ ବୟସ୍କ ବୁଢ଼ା ସେ ଦୁଇ ଜଣଙ୍କଠୁ ନେଇଯାଏ, ତ ତାଙ୍କୁ ଗୋଟେ ସଜେସନ୍ ଦିଏ, ଗୋଟେ ସଲ୍ୟୁସନ୍ ଦିଏ, କୁହେ କି ତମେ ଯେତେ ଶୀଘ୍ର ହେବ, ଆଗରେ ଗୋଟେ ଗାଁ ପଡ଼ୁଛି ଯାହାର ନାଁ ହେଉଛି ଗୋବିନ୍ଦପାଲି ଘାଟ। ସେ ଲୋକେସନରେ କିଛି ଏମିତି କାହାଣୀ ଅଛି। ତମେ ସେ ଲୋକେସନ୍ ହେଇକିନା ଯାଉଛ। ମୁଁ ତମକୁ ଗୋଟେ ହିଁ କଥା କହିବି, ଭୁଲ କରିବି, ସେ ଗାଁରେ କେଉଁଠି ବି ରହିବନି। ଯେତେ ଶୀଘ୍ର ହେବ ସେ ଗୋବିନ୍ଦପଲ୍ଲୀ ଘାଟ ତାଠୁ ତମେ ଯେତେ ଶୀଘ୍ର ହେବ ଦୂର ହେଇଯାଅ, ଆଗକୁ ଚାଲିଯାଅ। ଏସବୁ କଥା କହିଲା ବେଳେ କେଜାଣି କାହିଁ ସେ ବୟସ୍କ ବୁଢ଼ା ମନରେ ବହୁତ ସାରା ଡର ଥିଲା। ତାଙ୍କ ଆଖିକୁ ଦେଖିକି ଲାଗୁଥିଲା ଯେମିତି ତାଙ୍କ ସହ କିଛି ଘଟିଛି କିମ୍ବା ସେ କିଛି ଏମିତି ଜିନିଷ ଜାଣିଛନ୍ତି ଯାହାକୁ ସେ କହିବାକୁ ଚାହୁଁନାହାନ୍ତି। ଅଙ୍କିତ ସେ ବୟସ୍କ ବୁଢ଼ାଙ୍କର କଥାଟିକୁ ଶୁଣିକି ଟିକେ ହସିଦିଏ ପ୍ରଥମେ, କିନ୍ତୁ ଯେତେବେଳେ ଅଙ୍କିତ ନୋଟିସ୍ କରେ କି ସେ ବୟସ୍କ ବୁଢ଼ା ଟିକେ ସିରିୟସ୍ ଅଛନ୍ତି, ତ ସେ ସେ ବୟସ୍କ ବୁଢ଼ାକୁ ଜଣାଏ କି ବାବା, ଆମେ ବେଶୀ ସମୟ କାହିଁକି ରହିବୁ? ଆମେ ଯେଉଁ କାମ ପାଇଁ ଆସିଛୁ ସେ କାମ ସରେଇକିନା ଆମେ ଶୀଘ୍ର ଶୀଘ୍ର ଘରକୁ ହିଁ ଚାଲିଯିବୁ। ଆଉ ଦେଖୁ ଦେଖୁ ଏବେ ରାତି ବି ବହୁତ ହେଇଗଲାଣି, ତ ଆମେ ଏଠି ରହିକି କରିବୁ ବି କ'ଣ? ଏହା କହିକିନା ଦି ଭାଇ ବାହାରି ଯାଆନ୍ତି ଗୋବିନ୍ଦପୁର ଘାଟ ଆଗକୁ ଯିବା ପାଇଁ, କାହିଁକିନା ତାଙ୍କୁ ଅର୍ଡ଼ର ଡେଲିଭର ସେ ଆଗରେ ହିଁ ଥିଲା। ଧୀରେ ଧୀରେ ଦେଖୁ ଦେଖୁ ଏବେ ସେମାନେ ଗୋବିନ୍ଦପୁର ଘାଟ ଅଧା କ୍ରସ୍ ହେଇଯାଇଥିଲେ। ଅନ୍ଧାର ବହୁତ ବଢ଼ିଯାଇଥିଲା, ରାତି ବହୁତ ଅଧିକ ହେଇଯାଇଥିଲା, ପାଖାପାଖି 11ଟା ସମୟ ବାଜୁଥିଲା। ଗଲାବେଳେ ତାଙ୍କ ଟେମ୍ପୁରେ ଗୋଟେ ଏଫ୍ଏମ୍ ଥିଲା, ଯେଉଁ ଏଫ୍ଏମ୍ର ଗୀତ ଶୁଣି ଶୁଣି ସେମାନେ ଯାଉଥିଲେ। ଯେମିତି ଗୋବିନ୍ଦପୁର ଘାଟକୁ ସେମାନେ ଏଣ୍ଟର କରିଛନ୍ତି, କେଜାଣି କାହିଁ ତାଙ୍କର ଏଫ୍ଏମ୍ ରେଡ଼ିଓର ସିଗ୍ନାଲ କ୍ରାସ୍ ହେବାକୁ ଲାଗେ। ସିଗ୍ନାଲ ଭଲସେ ଆସୁନଥିଲା। ଯେଉଁ ବି ଗୀତ ବଜାଉଥିଲେ ସେ ଗୀତ ଭଲସେ ବାଜୁନଥିଲା, ସିଗ୍ନାଲ ପହଞ୍ଚୁନଥିଲା। ଆଉ କିଛି ସମୟ ପରେ ଅଙ୍କିତର ଭାଇ ସିଏ ରେଡ଼ିଓଟିକୁ ବନ୍ଦ କରିଦିଏ ଆଉ ଧୀରେ ଧୀରେ ଏବେ ଆଗକୁ ବଢ଼ିବାକୁ ଲାଗିଯାଆନ୍ତି। କିଛି ସମୟ ସେମାନେ ସେମିତି ଟ୍ରାଭେଲ୍ କରୁଥିଲେ, ଅଚାନକ ସେ ଗୋଟେ ଏମିତି ଲୋକେସନ୍ ଆସେ, ଯେଉଁ ଲୋକେସନରେ ଗୋଟେ ବଡ଼ ଗାଢ଼ାଟିଏ ଥିଲା, ଯାହାକୁ ଅଙ୍କିତ ଦେଖିପାରିଲାନି। ଆଉ ସେ ଗାଢ଼ାରେ ଯେତେବେଳେ ଟେମ୍ପୋଟିଏ ଯାଇକି ମାଡ଼ ହୁଏ, ତ ଅନବାଲାନ୍ସ ଦ୍ୱାରା ଗାଡ଼ି କେଜାଣି କାହିଁ ତାର ଇଞ୍ଜିନ୍ ବନ୍ଦ ହେଇଯାଏ। ସେମାନଙ୍କୁ ତ କିଛି ହେଲାନି, କିନ୍ତୁ ଗାଡ଼ିର ଇଞ୍ଜିନ୍ ବନ୍ଦ ହେଇଗଲା। ଯେଉଁ ସମୟରେ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ଥିଲା, ସେ ସମୟରେ ସେମାନଙ୍କୁ ବେଶୀ କିଛି ଫିଲ୍ ହେଉନଥିଲା, କିନ୍ତୁ ଯେମିତି ଗାଡ଼ି ବନ୍ଦ ହେଇଛି, ସେମାନଙ୍କୁ ସେ ଲୋକେସନରେ ପୁରା ସନ୍ନାଟା ହିଁ ସନ୍ନାଟା ଜଣାପଡ଼େ। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଯେମିତି ଥିଲା। ସେଠି ଗୋଟେ ସାଉଣ୍ଡ ଗୋଟେ ଶୁଣାଯାଉନି। ଯଦି ଗୋଟେ ନର୍ମାଲ ମଣିଷ କାହାକୁ ଚିଲେଇକିନା ଡାକିଦେବ, ଯେମିତି ଲାଗିବ କି ଗୋଟେ ମଣିଷ 1 କିଲୋମିଟର ଦୂରରୁ ଆଉ ଗୋଟେ ମଣିଷକୁ ଡାକୁଛି, ଏତେ ସେଠି ସନ୍ନାଟା ଥିଲା। କିଛି ସମୟ ଅଙ୍କିତ ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରେ, କିନ୍ତୁ ଷ୍ଟାର୍ଟ ହିଁ ହୁଏନି। କିଛି ସମୟ ସେମାନେ ଏମିତି ଚେଷ୍ଟା କରିଥିବେ ଗାଡ଼ିକୁ ଷ୍ଟାର୍ଟ କରିକି ଯିବା ପାଇଁ। ଗାଡ଼ିର ହେଡ଼ଲାଇଟ୍ ଜଳୁଥିଲା, ତ ଜଙ୍ଗଲ ଟିକେ ବହୁତ ଭିଜିବଲ୍ ହେଉଥିଲା, ଦେଖାଯାଉଥିଲା। ଜଙ୍ଗଲର ରାସ୍ତା ହଉ କିମ୍ବା ଆଖପାଖରେ ଥିବା ଗଛ ପଥର ହଉ। କିନ୍ତୁ ଯେମିତି ଗାଡ଼ି ବନ୍ଦ ହେଇଯାଏ, ତା ପରଠୁ ସେ ଏରିଆ ପୁରା ଅନ୍ଧାର ହେଇଯାଇଥିଲା। ଏତେ ଅନ୍ଧାର ଯାହାଦ୍ୱାରା ନିଜର ହାତ ବି ଦେଖାଯାଉନଥାଏ। ସିଦ୍ଧାନ୍ତ, ଯିଏକି ଅଙ୍କିତର ଭାଇ, ସେ ତା ଟେମ୍ପୁରେ ଅଲରେଡ଼ି ଦୁଇ ତିନିଟା ଟର୍ଚ୍ଚ ରଖିଥିଲା। ଟର୍ଚ୍ଚ କାଢ଼େ, ଟର୍ଚ୍ଚ ଲଗେଇକିନା ଟେମ୍ପୁରୁ ବାହାରିକି ଚାରିପଟେ ବୁଲି ବୁଲି ଦେଖୁଥାଏ। ତାକୁ ସେଇ ସେମ୍ ଚାରିପଟେ ଆଉ କିଛି ନାହିଁ, ଗଛ ପଥର ଆଉ ଯୁଆଡ଼େ ଦେଖ ଜଙ୍ଗଲ ହିଁ ଜଙ୍ଗଲ। ସେ ସେଇ ଲୋକେସନକୁ ଦେଖୁଥାଏ ଯେଉଁ ଲୋକେସନ ଦ୍ୱାରା ତାଙ୍କର ଟେମ୍ପୁ ଖରାପ ହେଇଥିଲା। ସେମାନେ ଦେଖନ୍ତି ରାସ୍ତା ମଝିରେ ଗୋଟେ ବହୁତ ବଡ଼ ଖାଲଟିଏ ହେଇଛି, ଯାହାଦ୍ୱାରା ତାଙ୍କ ଟେମ୍ପୁ ଏତେ ଜୋରେ ମାଡ଼ ହେଲା, ବୋଧେ ସେ ମାଡ଼ ଦ୍ୱାରା କିଛି ଟେମ୍ପୁରେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ ତାଙ୍କର ଗାଡ଼ି ଏବେ ଷ୍ଟାର୍ଟ ହେଇପାରୁନି। ସେମାନେ ବି ବୁଝିପାରୁନଥିଲେ କି ରାତି ଅଧରେ ଏବେ ଗାଡ଼ିଟିକୁ ଆମେ ରିପେୟାର କରିବା କେମିତି। ନା ତାଙ୍କ ପାଖରେ କିଛି ଏତେ ଖାସ୍ ଓଜାର ଥିଲା, ନା ସେମାନଙ୍କ ପାଖରେ ଟେମ୍ପୁଟିକୁ ରିପେୟାର କରିବାର ସ୍କିଲ୍ ଥିଲା। ଏମିତି ହିଁ କିଛି ସମୟ ସେମାନେ ଭାବୁ ହିଁ ଥିବେ, ଅଚାନକ ସେ ଜଙ୍ଗଲ ପଟୁ ତାଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ। ଆଉ ସେ ସାଉଣ୍ଡ ଗୋଟେ ଛୁଆର କାନ୍ଦିବା ଶବ୍ଦ ଥିଲା। ଯେମିତି ସେ ଶବ୍ଦକୁ ଶୁଣିଛନ୍ତି, ଦି ଭାଇ ସେଇ ପଟକୁ ଦେଖନ୍ତି ଯୋଉ ପଟେ ସେ ସାଉଣ୍ଡଟା ଶୁଣାଯାଉଥିଲା। ଯେମିତି ଦି ଭାଇ ଅନେଇଛନ୍ତି, ଅଚାନକ ସେ ତାଙ୍କୁ ସେପଟେ ଦେଖାଯାଏ କି ପବନ ଦ୍ୱାରା କିଛିଟା ପତ୍ର ଏପଟ ସେପଟ ଉଡ଼ୁଛି। କିନ୍ତୁ ଏବେ ଯେଉଁ ସାଉଣ୍ଡ ଶୁଣାଯାଉଥିଲା, ସେଇ ସାଉଣ୍ଡ ସେଇ ସମୟରେ, ଯେଉଁ ସମୟରେ ଦି ଭାଇ ଦେଖୁଥିଲେ, ନା ସେମାନଙ୍କୁ ଶୁଣାଯାଉଥିଲା ନା ସେଠି କିଛି ଦେଖାଯାଉଥିଲା। ଦି ଭାଇ ଭିତରୁ ଟିକେ ବହୁତ ଡରି ଯାଇଥିଲେ। ଦି ଭାଇ କଥାବାର୍ତ୍ତା ହୁଅନ୍ତି କି ଯେତେ ଶୀଘ୍ର ହେବ ଏଠୁ ବାହାରି ଯିବା। ତାଙ୍କୁ ସେ ବାବାଙ୍କର କଥା ମନେ ପଡ଼େ, ସେ ବୟସ୍କ ବୁଢ଼ାଙ୍କର କଥା ମନେ ପଡ଼େ କି ଯାହା ବି ହେଇଯାଉ, ଗୋବିନ୍ଦପୁର ଘାଟ ସେଠୁ ଯେତେ ଶୀଘ୍ର ହେବ ଆଗକୁ ବଢ଼ି ଚାଲିବ, ଭୁଲ କରି ବି ସେଠି ରହିବ ନାହିଁ। କିନ୍ତୁ ଦି ଭାଇଙ୍କର କିସ୍ମତ ଏତେ ଖରାପ ଥିଲା, ସେଇ ଲୋକେସନରେ ହିଁ ତାଙ୍କର ଗାଡ଼ି ଖରାପ ହେଇଗଲା। ଅଙ୍କିତ ଆଉ ସିଦ୍ଧାନ୍ତ ଦି ଭାଇକୁ ଏମିତି ଅନୁଭବ ହେଉଥିଲା, ଯେଉଁ ଲୋକେସନରେ ସେମାନେ ଏବେ ଫସି ଯାଇଛନ୍ତି କିମ୍ବା ତାଙ୍କ ଗାଡ଼ି ଖରାପ ହେଇଯାଇଛି ହଉ କିମ୍ବା ନ ହଉ, ସେ ଲୋକେସନରେ ସେମାନେ ଦି ଜଣ ଏକା ସେଠି ନାହାନ୍ତି, ତାଙ୍କୁ ଛାଡ଼ିକି ଆଉ ତ କିଏ ଅଛି, ତାଙ୍କୁ ଏମିତି ଫିଲ୍ ହେଉଥିଲା। ଏସବୁକୁ ଇଗ୍ନୋର କରିକିନା ସିଦ୍ଧାନ୍ତ ଟେମ୍ପୁଟିକୁ ଆଗକୁ ଠେଲିବାକୁ ଚେଷ୍ଟା କରେ। ଅଙ୍କିତ ଟେମ୍ପୁ ଭିତରେ ବସିଥିଲା। ଅଙ୍କିତ ଷ୍ଟେରିଂକୁ ଧରିକିନା ସେ ଚେଷ୍ଟା କରୁଥିଲା କି ତା ଭାଇ ଟେମ୍ପୁଟିକୁ ଠେଲିବ ତ ଇଏ ହ୍ୟାଣ୍ଡେଲ୍ କରିବ। କିନ୍ତୁ ବହୁତ ସାରା ବଳ ଲଗେଇ ସାରିଲା ପରେ ବି ସିଦ୍ଧାନ୍ତ ସେ ଗାଡ଼ିକୁ ଗୋଟେ ଇଞ୍ଚ ବି ହଲେଇ ପାରିଲାନି। ଏମିତି ନାମୁମକିନ ଗୋଟେ ଆଶ୍ଚର୍ଯ୍ୟ ଜିନିଷକୁ ଦେଖିକିନା ସିଦ୍ଧାନ୍ତକୁ ତା ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। ସିଦ୍ଧାନ୍ତ ଅଙ୍କିତକୁ ଡାକେ ଆଉ ଅଙ୍କିତକୁ କୁହେ କି ଭାଇ, ମୁଁ ମୋ ବଳ ପୁରା ଲଗେଇଦେଲି, କିନ୍ତୁ ଏ ଟେମ୍ପୁ ଗୋଟେ ଇଞ୍ଚ ବି ହଲୁନି। ଯେମିତି ଲାଗୁଛି ଆଗ ପଟୁ କିମ୍ବା ଟେମ୍ପୁକୁ କିଏ ଜଣେ ଜାବୁଡ଼ିକି ଧରିଛି, ସେ ଚାହୁଁନି ଛାଡ଼ିବାକୁ। ହଉ କିମ୍ବା ନ ହଉ, ଆମ ଦି ଜଣ ଛଡ଼ା ଏଠି କିଏ ନା କିଏ ତ ଅଛି। ଭଲେ ଆମକୁ ଦେଖାଯାଉନି, କିନ୍ତୁ ଏମିତି ଅନୁଭବ ହେଉଛି ଯେମିତି କିଏ ଜଣେ ଆମକୁ ଦେଖୁଛି। ସିଦ୍ଧାନ୍ତର ଏମିତି କଥା ଶୁଣିକିନା ଅଙ୍କିତ ଭିତରୁ ବହୁତ ଡରିଯାଏ। ଅଙ୍କିତ କୁହେ, ଏମିତି ବେକାର କଥା କାହିଁ କହୁଛୁ? ରାତି ସମୟରେ ଆମେ ଏତେ ବଡ଼ ଖରାପ ପରିସ୍ଥିତିରେ ପଡ଼ିଯାଇଛୁ, ସେଥିରେ ତୁ ଆହୁରି ଓଲଟା ପଲଟା କଥା କହୁଛୁ। ଭାବେ କେତେ ଶୀଘ୍ର ଟେମ୍ପୁଟାକୁ ଆମେ ବନେଇକିନା ଏଠୁ ବାହାରି ଯିବା। ସେ ବାବାଙ୍କର କଥା ଭୁଲିଗଲୁ କି ତୁ? ଏଠି ନକ୍ସଲବାଦୀ କିମ୍ବା ଆଉ ବି କିଛି ଅଛି ଯାହା ସାଙ୍ଗରେ ଆମେ ଲଢ଼ି ପାରିବାନି। ଭଲରେ ଭଲରେ କେମିତି ଆମେ ଘରକୁ ଫେରିଯିବା, ଆଉ ତୁ ଏସବୁ ବେକାରିଆ କଥା କହୁଛୁ। ଆର କିଛି ସଲ୍ୟୁସନ୍ ଅଛି, ସେଟାକୁ ଭାବେ। ଏମିତି ହିଁ ଦି ଭାଇ କଥାବାର୍ତ୍ତା ହୁଅନ୍ତି। ଦି ଭାଇ ଏବେ ପୁଣି ଥରେ ସେମାନେ ଚେଷ୍ଟା କରୁଥାନ୍ତି କି ଗାଡ଼ିଟିକୁ ଠେଲି ଠେଲି ଯେତେ ଦୂର ହେବ ସେମାନେ ଆଗକୁ ବାହାରି ଯିବେ। ଠିକ୍ ସେହି ସମୟରେ ତାଙ୍କୁ ଗୋଟେ ପବନ ହେବାର ସାଉଣ୍ଡ ଶୁଣାଯାଏ। ଆଉ ସେ ପବନ ଏତେ ଜୋରରେ ହୁଏ, ଯାହାଦ୍ୱାରା ସେମାନଙ୍କୁ ବି ଅନୁଭବ ହୁଏ ଅଚାନକ ସେ କୁଆଡ଼ୁ କେଜାଣି କେମିତି ତାଙ୍କ ଦେହରେ ଆସି ଗୋଟେ ପବନ ବାଡ଼େଇ ହେଇଗଲା। ଯେଉଁ ପଟୁ ପବନଟା ବାଡ଼େଇ ହେଲା, ସେପଟକୁ ଯେମିତି ସେମାନେ ବୁଲିକି ଦେଖିଛନ୍ତି, ତାଙ୍କୁ ଦୂରରେ ଗୋଟେ ସାଉଣ୍ଡ ଶୁଣାଯାଏ, ଗୋଟେ ଛୁଆର କାନ୍ଦିବା ସାଉଣ୍ଡ ଶୁଣାଯାଏ। ସେ ସାଉଣ୍ଡକୁ ଶୁଣିଥିବେ, କିଛି ସମୟ ପରେ ତାଙ୍କୁ ଏମିତି ଅନୁଭବ ହୁଏ ଯେମିତି ତାଙ୍କ ପଛପଟେ କିଏ ଠିଆ ହେଇଛି। ଆଉ ଯେମିତି ଦି ଭାଇ ପଛକୁ ବୁଲିକି ଦେଖିଛନ୍ତି, ସେମାନେ ଯାହା ଦେଖିଲେ ତାଙ୍କ ଆଖିକୁ ବିଶ୍ୱାସ ହେଉନଥିଲା। ସେମାନେ ଦେଖନ୍ତି ଗୋଟେ ଏମିତି ସ୍ତ୍ରୀ ଲୋକ, ଯାହାର ଦେହ ସାରା ଖାଲି ରକ୍ତ ହିଁ ରକ୍ତ ଲାଗିଛି। ତା ମୁହଁର ମଝାମଝି ମଥାରେ ଗୋଟେ ବହୁତ ବଡ଼ କାଚର ଖଣ୍ଡଟିଏ ପଶିକିନା ଅଛି, ଯାହାଦ୍ୱାରା ତାର ସେଇ ଜାଗାରୁ ବହୁତ ସାରା ରକ୍ତ ବାହାରୁଛି। ଏତେ ରକ୍ତ ବାହାରୁଛି ଯେ ତାର ଦେହ ସାରା ତ ରକ୍ତ ହେଇଛି ହେଇଛି, ସେ ଯାହା ଶାଢ଼ୀ ପିନ୍ଧିଛି ସେ ଶାଢ଼ୀ ପୁରା ଏବେ ରକ୍ତରେ ନାଲିଆ କଲର୍ ଦେଖାଯାଉଛି। ବହୁତ ଧ୍ୟାନରେ ଦେଖିଲା ପରେ ଅଙ୍କିତ ଆଉ ସିଦ୍ଧାନ୍ତକୁ ଜଣାପଡ଼େ କି ସିଏ ଗୋଟେ ଛୋଟ ଛୁଆଟିକୁ କାଖେଇଛି, ଯାହାର ପାଖାପାଖି ବୟସ ନହେଲେ ବି 2 ବର୍ଷରୁ 2.5 ବର୍ଷ ପାଖାପାଖି ହେବ। ଆଉ ସେ ଛୁଆ ଆଉ ସେ ସ୍ତ୍ରୀ ଲୋକ ଦି ଜଣ ବଡ଼ ବଡ଼ ଆଖିରେ ସିଦ୍ଧାନ୍ତ ଆଉ ଅଙ୍କିତକୁ ଦେଖୁଛନ୍ତି। ସେ ସ୍ତ୍ରୀ ଲୋକର ଆଖି ଦେଖିବାକୁ କିଟି କିଟି ଲାଲ ଦେଖାଯାଉଥାଏ। ସେ ଛୁଆ ନର୍ମାଲ ଦେଖାଯାଉଥିଲା, ଯେମିତି ଲାଗୁଥିଲା ଗୋଟେ ମଣିଷ ଛୁଆ। ଆଉ ସେ ଛୁଆକୁ ଗୋଟେ ଏମିତି ଗୋଟେ ସ୍ତ୍ରୀ ଲୋକ ଯିଏକି ଉଠେଇକିନା ଧରିଛି, ଯେ ଉପରୁ ତଳୁ ପୁରା ରକ୍ତରେ ଗାଧେଇ ପଡ଼ିଛି। ଆକୁ ଦେଖିକିନା ସେମାନେ ଭିତରୁ ଏତେ ଡରି ଯାଇଥିଲେ, ସେ ଡରର ସୀମା ନଥିଲା। ସେମାନେ ଏତେ ଡରି ଯାଇଥିଲେ କି ସେମାନେ ସେଠୁ ନା ଦୌଡ଼ିକିନା ଯାଇପାରୁଥିଲେ, ନା କିଛି ମୁଭମେଣ୍ଟ କରିପାରୁଥିଲେ। ସେମାନେ ସେଠି ଚୁପଚାପ ଷ୍ଟାଚୁ ହେଇଯାଇଥିଲେ, ହଲି ପାରୁନଥିଲେ। ସେମାନେ ବୁଝିପାରୁନଥିଲେ କି ତାଙ୍କ ସାମ୍ନାରେ ଯାହା ବି ଅଛି ସେଟା ଗୋଟେ ସ୍ୱପ୍ନ ନା ସତ। ଦି ଭାଇ ବହୁତ ବେଶୀ ଡରି ଯାଇଥିଲେ। କିନ୍ତୁ ସେ ସମୟରେ ବି ରୋହିତ ଟିକେ ହିମ୍ମତ କରେ ଆଉ ଟେମ୍ପୁ ଭିତରେ ପଶିକିନା ସେ ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ ଲାଗିଯାଏ। ସେ ଜାଣିଥିଲା ଗାଡ଼ିଟି ତ ଷ୍ଟାର୍ଟ ହେଉନି, କିନ୍ତୁ ଚେଷ୍ଟା କରୁଥିଲା ବାଇଚାନ୍ସ ଯଦି ଷ୍ଟାର୍ଟ ହଉ ହଉ ହେଇଗଲା। ବହୁତ ସାରା କୋସିସ କରେ, ବହୁତ ସାରା ଚେଷ୍ଟା କରେ, ଚାବିଟିକୁ ସେ ଷ୍ଟାର୍ଟ କରିବାକୁ ମୋଡ଼ି ଚାଲିଥାଏ। ଗାଡ଼ି ଖାଲି ଘଁ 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 ହେଇ ହେଇ ବନ୍ଦ ହେଇଯାଉଥିଲା, କିନ୍ତୁ ଷ୍ଟାର୍ଟ ହେଉନଥିଲା। ସିଦ୍ଧାନ୍ତ ଯିଏ ସେ ଟେମ୍ପୁ ବାହାରେ ଠିଆ ହେଇକିନା ସେ ସ୍ତ୍ରୀ ଲୋକକୁ ହିଁ ଦେଖୁଥିଲା। ମଝି ମଝିରେ ଅଙ୍କିତକୁ ଖାଲି ଏତିକି କହୁଥିଲା, ଭାଇ, କିଛି ବି କର, ଗାଡ଼ିଟିକୁ ଷ୍ଟାର୍ଟ କର। ସେ ସ୍ତ୍ରୀ ଲୋକ ଧୀରେ ଧୀରେ ଏଇପଟକୁ ହିଁ ଆସୁଛି, କିଛି କର ଭାଇ। କିନ୍ତୁ ଅଙ୍କିତ କ'ଣ ବା କରିବ? ସେ ଖାଲି ଚେଷ୍ଟା ହିଁ କରିପାରିବ। ଦେଖୁ ଦେଖୁ ତାଙ୍କର କିସ୍ମତ ଏତେ ଭଲ ଥିଲା କି ଦେଖୁ ଦେଖୁ ଯେମିତି ସେମିତି ଗାଡ଼ିଟାକୁ ଷ୍ଟାର୍ଟ କରୁ କରୁ ଗାଡ଼ି ଷ୍ଟାର୍ଟ ହେଇ ବି ଯାଏ। ଯେମିତି ଗାଡ଼ି ଷ୍ଟାର୍ଟ ହେଇଛି, ରୋହିତ ସିଦ୍ଧାନ୍ତକୁ କୁହେ, ଗାଡ଼ିରେ ବସ, ଜଲ୍ଦି ବସ। ଆଉ ସିଦ୍ଧାନ୍ତ ହଡ଼ବଡ଼େଇକିନା ଗାଡ଼ିରେ ବସେ। ଯେମିତି ସିଦ୍ଧାନ୍ତ ଗାଡ଼ିରେ ବସିଛି, ଅଙ୍କିତ ଏତେ ଜୋରରେ ଗିଅରକୁ ପକେଇକି ଏକ୍ସିଲେଟରକୁ ମୋଡ଼ିଛି, ଯାହାଦ୍ୱାରା ଟେମ୍ପୁର ଚକା ଏତେ ସ୍ପିଡ଼ରେ ସ୍ଲିପ୍ ହୁଏ, ସ୍କିଟ୍ ହୁଏ। ଧୀରେ ଧୀରେ ଏବେ ଗାଡ଼ି ଆଗକୁ ବହୁତ ସ୍ପିଡ଼ରେ ଚାଲିବାକୁ ଲାଗେ। ଆଉ ଏତେ ସ୍ପିଡ଼ରେ ସେମାନେ ଗାଡ଼ିଟିକୁ ବଢ଼ଉଥାନ୍ତି ଆଗକୁ। ଭିତରୁ ତ ଡରି ଯାଇଥିଲେ, ତାଙ୍କ ମନରେ ଖାଲି ଏତିକି ଥିଲା କି କେମିତି ସେ ସ୍ତ୍ରୀ ଲୋକ କିମ୍ବା ସେ ସ୍ତ୍ରୀ ଲୋକ ଧରିଥିବା ସେ ଛୁଆଟିରୁ ଦୂର ହେଇଯିବେ।
ସୁନସାନ ରାସ୍ତାରେ ଅଙ୍କିତ ଆଉ ସିଦ୍ଧାନ୍ତ କିଛି ଭାବୁନଥିଲେ। ସେ ଖାଲି ଆଗକୁ ବଢ଼େଇ ଚାଲିଥିଲେ। ଯେତେ ଶୀଘ୍ର ହେବ ସେ ଜାଗାରୁ, ସେ ଲୋକେସନରୁ ସେମାନେ ବାହାରିବାକୁ ଚେଷ୍ଟା କରୁଥିଲେ। ଗାଡ଼ି ଯେଉଁ ସମୟରେ ଚଲାଉଥିଲେ, ମଝି ମଝିରେ ସେମାନେ ଟିକେ ପଛକୁ ବୁଲିକି ଦେଖୁଥିଲେ। ପଛପଟକୁ ବୁଲିକିନା ଦେଖୁ ଦେଖୁ ସେମାନଙ୍କୁ ଦେଖାଯାଏ କି ସେ ସ୍ତ୍ରୀ ଲୋକ ସେ ଗୋଟେ ଜାଗାରେ ଠିଆ ହେଇଛି ଆଉ ସେଇମାନଙ୍କୁ ହିଁ ଦେଖୁଛି। କିନ୍ତୁ ସିଦ୍ଧାନ୍ତ ଗୋଟେ ଜିନିଷ ନୋଟିସ୍ କରେ। ସିଦ୍ଧାନ୍ତ ନୋଟିସ୍ କରେ ଆଉ ଅଙ୍କିତକୁ କୁହେ କି ଭାଇ, ସେ ସ୍ତ୍ରୀ ଲୋକ ନା ଚାଲୁଛି ନା ଦୌଡ଼ୁଛି, କିନ୍ତୁ ଏମିତି ଲାଗୁଛି ଯେମିତି ସେ କେବେ ବି ଆମ ଟେମ୍ପୁଠୁ ଦୂରତା ହେଇନି। ଆମେ ଯେତେ ବି ଆଗକୁ ଚାଲି ଯାଉଛୁ, ସେ ସ୍ତ୍ରୀ ଲୋକ ଆମ ଟେମ୍ପୁଠୁ ଦୂର ହେବା ଜାଗାରେ ସେ ସେଇ ଜାଗାରେ ହିଁ ଅଛି, ଯେଉଁ ଜାଗାରେ ପ୍ରଥମ ଥର ଆମେ ଦେଖିଥିଲୁ। ଏମିତି କେମିତି? ଏମିତି ଲାଗୁଥିଲା ଯେମିତି ସେ ଚାଲୁନି, ଦୌଡ଼ୁନି, କିନ୍ତୁ ଟେମ୍ପୁର ଫଲୋ କରୁଛି, ଟେମ୍ପୁ ସାଙ୍ଗରେ ସିଏ ବି ଆସୁଛି। ଆକୁ ଦେଖିକିନା ଅଙ୍କିତ ଭିତରୁ ଏତେ ଡରି ଯାଇଥିଲା, ସିଦ୍ଧାନ୍ତ ଏତେ ଡରି ଯାଇଥିଲା, ଦି ଜଣ ଏବେ ପରସ୍ପରକୁ ଖାଲି ଗୋଟେ କଥା କହୁଥିଲେ କି ଅଙ୍କିତ, ଯାହା ବି କର, ଯେତେ ଜୋରରେ ତୁ ଏ ଗାଡ଼ିକୁ ଚଲେଇ ପାରିବୁ ଚଲା, କିନ୍ତୁ ଆମକୁ ଏଠୁ ବାହାରିବାକୁ ପଡ଼ିବ। ସେ ପଛରେ ଆସୁଥିବା ଯିଏ ବି ଅଛି, ସେ ବହୁତ ଜଲ୍ଦି ଧୀରେ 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 ଟେମ୍ପୁ ପାଖାପାଖି ଆସିଗଲାଣି। ଏହା ଶୁଣିକିନା ଅଙ୍କିତ ତା ଗାଡ଼ିର ଆକ୍ସିଲେଟରକୁ ପୁରା ମୋଡ଼ିଦିଏ, ଯାହାଦ୍ୱାରା ଗାଡ଼ି ବହୁତ ଜୋରରେ ସାଉଣ୍ଡ କରିବାକୁ ଲାଗିଯାଏ। କିଛି ସମୟ ଗାଡ଼ି ଏମିତି ଚଲେଇଥିବେ। କିଛି ସମୟ ଚଲେଇଲା ପରେ ସେମାନେ ଧୀରେ ଧୀରେ ଏବେ ପଛକୁ ବୁଲିବା ଛାଡ଼ି ଦିଅନ୍ତି। ଅଙ୍କିତ କହିଦିଏ କି ତୁ ପଛକୁ ବୁଲିକି ଦେଖନି। ଏବେ ଦୁଇ ଜଣ ଚଲଉ ଚଲଉ ତାଙ୍କୁ କିଛି ବାଟ ଦୂରରେ, ପାଖାପାଖି 500 ମିଟର ଦୂରରେ ତାଙ୍କୁ ଗୋଟେ ଏମିତି ଦୃଶ୍ୟ ଦେଖାଯାଏ, ଯେଉଁଟାକି ଯେମିତି ଲାଗୁଥାଏ କି 500 ମିଟର ଦୂରତାରେ ଗୋଟେ ଢାବା ଅଛି, ଯେଉଁଠି ଗୋଟେ ଲାଇଟ୍ ଜଳୁଛି। ଆଉ ଯେମିତି ସେମିତି କରିକିନା ସେ ଢାବା ପାଖକୁ ପହଞ୍ଚିକିନା ସେମାନେ ଏତେ ଜୋରରେ ଗାଡ଼ିକୁ ବ୍ରେକ୍ ମାରନ୍ତି, ଯାହାଦ୍ୱାରା ଗାଡ଼ି ଏତେ ସ୍କିଟ୍ ହେଇକିନା ବୁଲିଯାଏ, ସେ ଢାବା ଭିତରେ ଥିବା ଦୁଇଟା ଲୋକ ଦୌଡ଼ିକିନା ଆସନ୍ତି। ସେମାନେ ଡରିଯାଆନ୍ତି ଭିତରୁ କି ତାଙ୍କ ଦୋକାନ କିମ୍ବା ତାଙ୍କ ଢାବାର ବାହାରେ କ'ଣ ହେଲା। ଏହାକୁ ଦେଖିବାକୁ ଯେମିତି ସେମାନେ ବାହାରକୁ ବାହାରିଛନ୍ତି, ସେମାନେ ଦେଖନ୍ତି ଗୋଟେ ଟେମ୍ପୁ, ଯିଏକି ବହୁତ ସ୍ପିଡ଼ରେ ଆସିକିନା ସ୍କିଟ୍ ହେଇକିନା ତାଙ୍କ ଦୋକାନ ପାଖରେ ଆସି ଲାଗିଗଲା। ଆଉ ତା ଭିତରୁ ଦୁଇଟା ମଣିଷ ଦୌଡ଼ି ଦୌଡ଼ି ତାଙ୍କ ଦୋକାନ ପଟକୁ ଆସୁଛନ୍ତି। ଦେଖିବାକୁ ସେ ଦୁଇଟା ମଣିଷ ବହୁତ ଡରି ଯାଇଛନ୍ତି। ସେ ଢାବାବାଲା ଯେଉଁ ଦୁଇଟା ମଣିଷକୁ ଦେଖୁଥିଲେ, ସେମାନେ ଦୁଇ ଜଣ ଆଉ କିଏ ନଥିଲେ, ଅଙ୍କିତ ଆଉ ସିଦ୍ଧାନ୍ତ ଥିଲେ। ଯେମିତି ସେ ଢାବାବାଲାଙ୍କ ପାଖକୁ ପହଞ୍ଚିଛନ୍ତି, ସେ ଢାବାବାଲା ପଚାରନ୍ତି, କ'ଣ ହେଲା ଭାଇ, ତମେ ଏତେ ଜୋରରେ ଗାଡ଼ିକୁ ଚଲେଇକି ଆସିଛ, ଏତେ ଭିତରୁ ଡରା ଡରା ଲାଗୁଛ, କ'ଣ ହେଲା? ତମ ଦେହରୁ ଝାଳ ବି ଏତେ ବାହାରୁଛି। କିଛି ସମୟ ପରେ ସେମାନେ ଅଙ୍କିତ ଆଉ ସିଦ୍ଧାନ୍ତ ଏତେ ଭିତରୁ ଥକି ଯାଇଥିଲେ, ଏତେ ଡରି ଯାଇଥିଲେ, ତାଙ୍କର ହାର୍ଟବିଟ୍ ଏତେ ସ୍ପିଡ଼ରେ ଧକ ଧକ ହେଉଥିଲା, ସେମାନଙ୍କ ମୁହଁରୁ ଖାଲି ଗୋଟେ ଶବ୍ଦ ବାହାରେ, ଭାଇ ପାଣି, ପାଣି ଟିକେ ଆଣିକି ଦିଅ ଭାଇ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ପାଣି ଦିଅ। ସେ ଢାବାବାଲା ତାର ହିଁ ସାଙ୍ଗ କିମ୍ବା ତାର ନୌକର କିଏ ବି ଥିବ, ସେ ତାକୁ କୁହେ, ଯା ଭିତରୁ ପାଣି ନେଇକି ଆ। ସେ ପାଣି ନେଇକି ଆସେ। ପାଣି ନେଇକି ଆସିକି ଯେମିତି ସେମାନଙ୍କୁ ପାଣି ଦେଇଛି, ସେମାନେ ପାଣି ପିଅନ୍ତି। ପାଣି ପିଇ ସାରିଲା ପରେ କିଛି ସମୟ ସେଠି ବସନ୍ତି। ବସିଗଲା ପରେ ସେମାନେ ସେ ସବୁ କଥା କୁହନ୍ତି, ଯାହା ରାସ୍ତା ସାରା ଆସିଲା ବେଳକୁ ଅଙ୍କିତ ଆଉ ସିଦ୍ଧାନ୍ତ ସାଙ୍ଗରେ ଘଟିଗଲା। ଏତିକି ସେମାନେ କହିଥିବେ, ସେ ଢାବାବାଲା ଯାହାକୁ ପ୍ରଥମେ ପାଣି ଆଣିବାକୁ ପଠେଇଥିଲା, ତାକୁ ଚା ବି ଆଣିବାକୁ ପଠେଇଥିଲା। ଆଉ ସେ ଯେମିତି ଚା ନେଇକି ଆସୁଥିଲା, ଯେ ଯେମିତି ଏସବୁ କଥା ଶୁଣିଲା, ତା ହାତରୁ ଚା କପ୍ ତଳେ ପଡ଼ିଯାଏ। ଚା କପ୍ ତଳେ ପଡ଼ିକିନା ଯେମିତି ଚା କପ୍ ଫାଟିଗଲା, ଭାଙ୍ଗିଗଲା, ତାର ଶବ୍ଦ ଶୁଣିକିନା ଅଙ୍କିତ ଆଉ ସିଦ୍ଧାନ୍ତ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେମାନେ ସେ ଦୁଇଟା ଢାବାବାଲାକୁ ଦେଖୁଥାନ୍ତି, ଏମାନେ ଏତେ ଆଶ୍ଚର୍ଯ୍ୟ କାହିଁକି ଆଉ ଏମାନେ ଭିତରୁ ଏମିତି ଡରିଲା ଭଳିଆ କାହିଁ ଲାଗୁଛନ୍ତି? ସେ ଢାବାବାଲା ଜଣାନ୍ତି, ତମେ ଯେଉଁ ସ୍ତ୍ରୀ ଲୋକ ଆଉ ଯେଉଁ ଛୁଆ କଥା କହୁଛ, ସେମାନଙ୍କର ସେଇ ଜାଗାରେ ହିଁ ଜୀବନ ଚାଲି ଯାଇଥିଲା। ଅଙ୍କିତ ପଚାରେ ସେ ଢାବାବାଲାଙ୍କୁ, ମୋତେ ପୁରା ଜାଣିବାର ଅଛି ଆକ୍ଚୁଆଲିରେ କ'ଣ ହେଇଥିଲା। ସେ ଢାବାବାଲା ଜଣାନ୍ତି, ପାଖାପାଖି ବର୍ଷେ ଆଗରୁ ସେ ଲୋକେସନରେ ଗୋଟେ ସ୍ତ୍ରୀ, ତାର 2 ବର୍ଷର ଛୁଆ ଆଉ ତା ହଜବେଣ୍ଡ ମିଶିକିନା ଟ୍ରାଭେଲ୍ କରୁଥିଲେ। ଅଚାନକ ସେ ଗୋଟେ ଲୋଡେଡ୍ ଟ୍ରକ୍, ଯିଏକି ପଛପଟୁ ଅନବାଲାନ୍ସ ହେଇକିନା ତାଙ୍କୁ ଏତେ ଜୋରରେ ଟକ୍କର ମାରେ, ଯାହାଦ୍ୱାରା ସେ ଫ୍ୟାମିଲି ତାଙ୍କର କାର୍ ଅନବାଲାନ୍ସ ହେଇଯାଏ ଆଉ ସିଏ ଯାଇକିନା ଗୋଟେ ବହୁତ ବଡ଼ ଗଛରେ ମାଡ଼ ହେଇଯାଏ। ଗଛରେ ମାଡ଼ ହେବା ଦ୍ୱାରା ହଜବେଣ୍ଡ ସେ କାର୍ର ବାହାରକୁ ଛାଟି ହେଇକିନା ପଡ଼ିଯାଏ, କିନ୍ତୁ ତା ସ୍ତ୍ରୀ ଆଉ ଛୁଆ ସେ କାର୍ ଭିତରେ ଏତେ ଜୋରରେ ଆଘାତ ପାଆନ୍ତି, ଯାହାଦ୍ୱାରା ତାଙ୍କର ସେଇଠି ହିଁ ଜୀବନ ଚାଲିଯାଏ। ଗାଡ଼ି ଚଲାଉଥିବା ଲୋକ ସିଏ ତ ବଞ୍ଚିଗଲା, କିନ୍ତୁ ଗୋଟେ ସପ୍ତାହ ପରେ କେଜାଣି କାହିଁ କିଛି କାରଣରୁ ସିଏ ସୁସାଇଡ଼ କରିଦେଲା, ତା ନିଜର ଜୀବନ ନେଇଗଲା। ଭିତରୁ ଏତେ ଭାଙ୍ଗି ପଡ଼ିଯାଇଥିଲା, ଯାହାଦ୍ୱାରା ଲୋକ କହୁଥିଲେ କି ସେ ତା ପିଲା ଛୁଆକୁ କିମ୍ବା ତା ସ୍ତ୍ରୀକୁ ବହୁତ ଝୁରୁଥିଲା, ବହୁତ ଖୋଜୁଥିଲା, ସେଥିପାଇଁ ସେ ତା ଜୀବନ ନେଇଗଲା। ସେ ଢାବାବାଲା ଏହା ବି ଜଣାନ୍ତି କି ଏଇ ଢାବାରେ ରାତି 2ଟା ସମୟରେ ସବୁବେଳେ ସିଏ ଦେଖେ, 500 ମିଟର କିମ୍ବା 1 କିଲୋମିଟର ଦୂରତାରେ ତାକୁ ଗୋଟେ ଏମିତି ସ୍ତ୍ରୀ ଲୋକ ଚାଲୁ ଚାଲୁ ଆସିବାର ଦେଖାଯାଏ, ଯିଏକି ଉପରୁ ନେଇକି ପୁରା ତଳ ପର୍ଯ୍ୟନ୍ତ ରକ୍ତାକ୍ତ ହେଇକି ଅଛି ଆଉ ତାର କାଖରେ ଗୋଟେ ଛୁଆଟିଏ କାଖେଇକିନା ବୁଲୁଛି। କିନ୍ତୁ ସିଏ ପୁରା ତା ଢାବା ପର୍ଯ୍ୟନ୍ତ ଆସେନି, ସେ କିଛି ବାଟ ହିଁ ଆସେ, ପାଖାପାଖି 50 ମିଟର 100 ମିଟର ଦୂରତା ହିଁ ଆସେ। ତାପରେ ଅଚାନକ ସେ ଗାୟବ ହେଇଯାଏ। ଆଉ ଏଇଟା ସିଏ ବହୁତ ଥର ଏମିତି ଦେଖିଛି। ଏତିକି କହିକିନା ଯେମିତି ସେ ଢାବାବାଲା ପଚାରେ କି ଭାଇ, ତମେ କ'ଣ ଏକା ଆସିଛ? ଏକା ହିଁ ତମେ ଏତେ ରାତିରେ ଟ୍ରାଭେଲ୍ କରୁଥିଲ? ତ ଅଙ୍କିତ ସେ ସମୟରେ କୁହେ, ନା ନା, ମୁଁ ଏକା ନାହିଁ, ମୋ ଭାଇ ବି ଟେମ୍ପୁରେ ଅଛି। କିନ୍ତୁ ସିଏ ତ ଏଠି ଆସିଯିବା କଥା, ସେ ଟେମ୍ପୁରେ କ'ଣ କରୁଛି? ଏହା ଭାବିକିନା ଯେମିତି ଅଙ୍କିତ ତା ଭାଇ ପଟକୁ ବୁଲିକି ଦେଖିଛି, ସେ ଦେଖିକିନା ଆଶ୍ଚର୍ଯ୍ୟ ହେଇଯାଏ, ଡରିଯାଏ, କାନ୍ଦିବାକୁ ଲାଗିଯାଏ। ତା ଭାଇ ଟେମ୍ପୁରେ ମରିବା ଅବସ୍ଥାରେ ପଡ଼ିଥିଲା। ଯେଉଁ ଭାଇ କିଛି ସମୟ ଆଗରୁ ଅଙ୍କିତକୁ କହୁଥିଲା କି ଭାଇ, ଜଲ୍ଦି ଜଲ୍ଦି ଚାଲ, ସେ ପଛରେ ଆମର ଫଲୋ କରୁଛି, ଆମକୁ ଦୌଡ଼େଇକିନା ଆସୁଛି, ତୁ ଯେତେ ଶୀଘ୍ର ହେବ ଏଠୁ ବାହାରି ଚାଲ। କିନ୍ତୁ ସେ ଭାଇ ଏବେ ସେ ଟେମ୍ପୁରେ ସାଇଲେଣ୍ଟ ଥିଲା। ଆଉ ଯେମିତି ଅଙ୍କିତ ତା ଭାଇ ପାଖକୁ ଯାଇଛି, ଅଙ୍କିତ ଦେଖେ ତା ଭାଇର ଛାତିରେ ବହୁତ ସାରା ରକ୍ତ ବାହାରୁଛି। ଅଙ୍କିତ ନୋଟିସ୍ କରେ ତା ଭାଇ ସିଦ୍ଧାନ୍ତର ସାର୍ଟରେ ଦୁଇଟା ହାତର ଚିହ୍ନ ଅଛି ଆଉ ସେ ହାତର ଚିହ୍ନ 2 ବର୍ଷ ଛୁଆର ଭଳିଆ ଲାଗୁଛି। ଯେତେବେଳେ ସେସବୁ ଜିନିଷ ଦେଖେ ତ ଅଙ୍କିତ ଦୌଡ଼ିକିନା ଯାଏ, କିଛି ପାଣି ଆଣେ, ଯେଉଁ ପାଣି ସେମାନଙ୍କୁ ପିଇବାକୁ ଦେଇଥିଲେ, ସେ ପାଣି ଆଣିକିନା ସିଦ୍ଧାନ୍ତର ମୁହଁରେ ଛିଟିବାକୁ ଲାଗିଯାଏ କି ହୋସରେ ଆଣିବାକୁ ଚେଷ୍ଟା କରେ। କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ତା ଭାଇର ଆଉ ନିଶ୍ୱାସ ଚାଲେନି, ହୋସରେ ସେ ଆସେନି। ଯେଉଁ ସମୟରେ ଏତେ ଚେଷ୍ଟା କଲା ପରେ ବି ଅଙ୍କିତ ନୋଟିସ୍ କରେ, ଦେଖେ କି ତା ଭାଇ ହୋସରେ ଆସୁନି, ସିଏ ବି ବୁଝିଯାଏ କି ତା ଭାଇ ତାକୁ ଛାଡ଼ିକିନା ଚାଲିଗଲା। ଠିକ୍ ସେଇ ସମୟରେ ହିଁ ସେ ଢାବାବାଲା ଆସିକିନା ଅଙ୍କିତକୁ ପଚାରେ କି କ'ଣ ତମ ଭାଇ ପଛକୁ ବୁଲିକି ଦେଖିଥିଲା? ଅଙ୍କିତ କୁହେ, ବୋଧେ ସେ ପଛକୁ ବୁଲିକି ଦେଖିଥିଲା, କାହିଁକି ନା ଯେଉଁ ସମୟରେ ଗାଡ଼ି ଚଲାଉଥିଲୁ ସେ ସମୟରେ ସେ ମୋତେ ଖାଲି ଗୋଟେ କଥା କହୁଥିଲା କି ଅଙ୍କିତ, ତୁ ଜଲ୍ଦି ଜଲ୍ଦି ଗାଡ଼ିକୁ ଚଲା, ସେ ପଛରେ ଆମକୁ ଫଲୋ କରୁଛି, କିନ୍ତୁ ଦେଖିବାକୁ ସେ ଦୌଡ଼ୁନି ନା ଚାଲୁଛି, କିନ୍ତୁ ସେ ହେଲେ ବି ଆମ ଟେମ୍ପୁ ପାଖାପାଖି ହିଁ ଅଛି, ତୁ ଜଲ୍ଦି ଜଲ୍ଦି ଗାଡ଼ିକୁ ଚଲା। ଏ କଥାକୁ ଶୁଣିକି ସେ ଢାବାବାଲା ଜଣାଏ କି ସେ ସ୍ତ୍ରୀ ଲୋକ କିମ୍ବା ତାର 2 ବର୍ଷର ଛୁଆ ଯେତେବେଳେ 2 ଜଣ ସାଙ୍ଗରେ ଥିଲେ କିମ୍ବା ସାଙ୍ଗରେ ଥାଆନ୍ତି, ସେ ସମୟରେ ଲୋକଙ୍କର କହିବା କଥା, ରାତି 2ଟା ସମୟରେ କିମ୍ବା ଗୋଟେ ସମୟରେ ଯେତେବେଳେ ସେ ଦେଖାଦିଏ, ସେ ସମୟରେ ଯଦି ତମେ ଗାଡ଼ି ଚଲେଇକିନା ଆସୁଛ, ଭୁଲ କରିକି ବି ପଛକୁ ବୁଲିକି ଦେଖିବା କଥା ନାହିଁ। ଯଦି ପଛକୁ ବୁଲିକି ଦେଖିଲ, ତାହେଲେ ସିଏ ଭାବିନିଏ କି ଯିଏ ବି ପଛକୁ ବୁଲିକି ଦେଖିଲା ସେ ତାର ହଜବେଣ୍ଡ, ଆଉ ସିଏ ତା ହଜବେଣ୍ଡକୁ ତା ପାଖରେ ରଖିବା ପାଇଁ ତାର ଜୀବନ ନେଇଯାଏ, ତାକୁ ଜୀବନରୁ ମାରିଦିଏ। ଏ କଥାକୁ ଶୁଣିକିନା ଅଙ୍କିତ ସେଠି ବହୁତ କାନ୍ଦିବାରେ ଲାଗିଯାଏ, କାହିଁକିନା ସେ କେବେ ବି ସ୍ୱପ୍ନରେ ଭାବିନଥିଲା କି ସକାଳୁ ସକାଳୁ ଯେଉଁ ମାଲକୁ ଡେଲିଭର କରିବା ପାଇଁ ସେମାନେ 2 ଜଣ ବହୁତ ଖୁସି ଖୁସିରେ ବାହାରିଥିଲେ, ଲକଡାଉନ୍ ସମୟରେ ତାଙ୍କ ପାଖରେ ଇନକମ୍ର କିଛି ଜରିଆ ନଥିଲା, ବହୁତ ମୁସ୍କିଲରେ ତାଙ୍କୁ ଗୋଟେ ମାଲ ଡେଲିଭର କରିବାକୁ ମିଳିଥିଲା, ଯାହାଦ୍ୱାରା ତାଙ୍କୁ ବହୁତ ସାରା ଟଙ୍କା ମିଳୁଥିଲା। ସେମାନେ ବହୁତ ଖୁସିରେ ଥିଲେ। କିନ୍ତୁ ରାତି ଅଧ ହଉ ହଉ ତାଙ୍କ ସହ ଏମିତି କିଛି ଘଟିଯିବ, ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଅଙ୍କିତ ଏସବୁ କଥାକୁ ଭାବିକିନା ବହୁତ କାନ୍ଦୁଥିଲା, ବହୁତ ମନ ଦୁଃଖ କରୁଥିଲା। ସେ ଢାବାବାଲା ଅଙ୍କିତକୁ ବହୁତ ବୁଝିବାକୁ ଚେଷ୍ଟା କରେ ଆଉ କିଛି ସମୟ ପରେ ଅଙ୍କିତ ଧୀରେ ଧୀରେ ଏବେ ବୁଝିବାକୁ ଚେଷ୍ଟା କରେ। ଦେଖୁ ଦେଖୁ ଏବେ ସକାଳ ହେବାକୁ ଲାଗେ, ସକାଳ ହେଇଯାଏ। ସେ ଢାବାବାଲାଠୁ ମୋବାଇଲ ନେଇକିନା ସେ ସମସ୍ତଙ୍କୁ ଘରେ ଜଣାଏ। ଘରବାଲା ବି ଭିତରୁ ଭାଙ୍ଗି ପଡ଼ନ୍ତି। ଘରବାଲା ସମସ୍ତେ ଆସନ୍ତି, ଦେଖନ୍ତି ସିଦ୍ଧାନ୍ତ ଏବେ ସେମିତି ହିଁ ଟେମ୍ପୁରେ ମୃତ୍ୟୁ ଅବସ୍ଥାରେ ପଡ଼ିଥିଲା। ତା ଦେହରୁ ଏବେ ବି ରକ୍ତ ବାହାରୁଥିଲା। ରକ୍ତ ଗୁଡ଼ା କିଛି ରକ୍ତ ଶୁଖି ଯାଇଥିଲା, ଯାହାଦ୍ୱାରା କଳା ଦେଖାଯାଉଥିଲା। କିନ୍ତୁ ତା ସାର୍ଟରେ ଏବେ ବି ସେଇ ଗୋଟେ ଛୁଆର ଦୁଇଟା ହାତର ଚିହ୍ନ ଲାଗିକି ଅଛି। ସେ ଚିହ୍ନକୁ ଦେଖିକିନା ପ୍ରଥମେ ସବୁ ଡରିଗଲେ। ସେ ଢାବାବାଲା ସଜେସନ୍ ଦେଇଥିଲା କି ଯେତେବେଳେ ତମ ଭାଇର ଅନ୍ତିମ ସଂସ୍କାର କରିବ, ସେ ସମୟରେ ତା ସାର୍ଟରେ ଲାଗିଥିବା ଏଇ ଚିହ୍ନକୁ ମନ କରିକିନା ଜଳେଇ ଦେବ, ତାକୁ ଭୁଲ କରିକି ବି ରଖିବନି କିମ୍ବା ଫଟୋ ଉଠେଇବାକୁ ଦେବନି। ଯଦି ସେମିତି କିଛି କରୁଛ, ତାହେଲେ ସେ ସ୍ତ୍ରୀ ଲୋକ କିମ୍ବା କାଖେଇକି ଧରିଥିବା ତା ଛୁଆ, ସେମାନେ 2 ଜଣ ତା ପଛରେ ପଡ଼ିଯିବେ, ଯିଏ ଫଟୋ ଉଠେଇଛି କିମ୍ବା ସେ ଚିହ୍ନର ଫଟୋକୁ ଯିଏ ପାଖରେ ରଖିଛି, ଆଉ ତାର ଜୀବନ ଯିବାକୁ ବେଶୀ ସମୟ ଲାଗିବନି। ସେ ଢାବାବାଲା ଆଘା କରିଦେଇଥିଲା, ଚେତାବନୀ ଦେଇ ଦେଇଥିଲା କି ଏମିତି କିଛି ଭୁଲ ଆଗକୁ କରିବନି।
ଆଉ ଅଙ୍କିତ ବି ଠିକ୍ ସେମିତି ହିଁ କରିଥିଲା। ସେ କିଛି ସେମିତି ଭୁଲ କରୁନଥିଲା ଯାହାଦ୍ୱାରା ତା ଭାଇ ସାଙ୍ଗରେ ଯାହା ଘଟିଗଲା ଆଉ କାହା ସାଙ୍ଗରେ ସେମିତି କିଛି ଘଟୁ। ଯେଉଁ ସମୟରେ ତା ଭାଇର ଅନ୍ତିମ ସଂସ୍କାର ହେଲା, ସେଇ ଅନ୍ତିମ ସଂସ୍କାର ନିଆଁରେ ସେ ସେଇ ସାର୍ଟକୁ ବି ଜଳେଇ ଦେଇଥିଲା। ଆଜିର କାହାଣୀ ଏତିକି ଥିଲା। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଭଲ ଲାଗିଥିବ। ଗୋଟେ ଏମିତି ଲୋକେସନ୍ ବିଷୟରେ ଆମେ ଆଜି ଜାଣିଲେ କି ଯେଉଁ ଲୋକେସନରେ ରାତି ଗୋଟେ ଦୁଇଟା ସମୟରେ ଆମେ ସେଠୁ ବାହାରିବା କଥା ନାହିଁ। ଆଉ ଏଇ କାହାଣୀ ମାଧ୍ୟମରୁ ଆମକୁ କିଛି ଶିଖିବାକୁ ବି ମିଳିଲା, ଯଦି ରାସ୍ତାରେ ଯାଉଥିବା ସମୟରେ ଆମେ କେଉଁ ଲୋକେସନରେ ରହିଲୁ ରେଷ୍ଟ କରିବାକୁ, ଆଉ ସେଠିକାର ଲୋକ ଯଦି ଆମକୁ କିଛି ସଜେସନ୍ ଦେଉଛନ୍ତି କି ସେ ଲୋକେସନକୁ ଯାଅନି, କିମ୍ବା ଯଦି ଯାଉଛ କେଉଁଠି ବି ଷ୍ଟେ କରନି, ରୁହନି, ଯେତେ ଶୀଘ୍ର ହେବ ସେ ଲୋକେସନରୁ ବାହାରି ଯାଅ, ଯାହା ବି ହେଇଯାଉ, ସେ ଲୋକଙ୍କର କଥା ଇଗ୍ନୋର କରିବା କଥା ନାହିଁ। ଆମେ ଜାଣିନୁ ସେ ଲୋକେସନରେ କ'ଣ ଅଛି, କିନ୍ତୁ ସେ ଲୋକେସନର ଆଖପାଖରେ ରହୁଥିବା ବୟସ୍କ ମଣିଷ କିମ୍ବା ବାକି କିଏ ବି, ସେମାନେ ଯଦି ଏମିତି କିଛି କହୁଛନ୍ତି, ତା ପଛରେ କିଛି ତ କାରଣ ଥିବ। ସେ ନକ୍ସଲବାଦୀ ହେଇପାରନ୍ତୁ କିମ୍ବା କିଛି ପ୍ୟାରାନର୍ମାଲ ଆକ୍ଟିଭିଟି ହେଇପାରେ। ଆଜି ପାଇଁ ଏତିକି ଥିଲା। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଯିଏ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏମିତି ହିଁ ହରର ଷ୍ଟୋରି ଶୁଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବେ। ଧନ୍ୟବାଦ।